ଡ୍ୟୁଟିରୁ ଘରକୁ ଫେରୁଥିଲା ବାଟରେ ନଜର ପଡ଼ିଗଲା ଗୁପଚୁପ୍ ଠେଲା। ଗୁପଚୁପ୍ ବାଲା ପାଖକୁ ଚାଲିଗଲି, ବଡ଼ ଚଉପତି ଧରି ଠିଆ ହେଇଗଲି। ଚଉପତି ଧରି ଏପଟ ସେପଟ ହେଉଥାଏ, ଖାଇବି ବୋଲି ମନ ଉଚ୍ଛନ୍ନ ହେଉଥାଏ। ଗୁପଚୁପ୍ ଏତେ ଟେଷ୍ଟ ହୋଇଥିଲା କହିପାରିବି ନାହିଁ। ଖାଉ ଖାଉ ଖାଇ ଦେଇଥିଲି 12ଟା, ମୁଁ ଜାଣିପାରିଲି ନାହିଁ। ଖାଉ ଖାଉ ମୋର ଖଟା ପାଣି ଗଳି ପଡ଼ୁଥିଲା, କାହିଁକି ନା ସେ ମୋତେ ଗୋଟେ ଛିଣ୍ଡା ଚଉପତି ଦେଇଥିଲେ। ଖଟା ପାଣି ପିଇ ଦେଇଥିଲି, ତାକୁ ପଇସା ଦେଇ ଶୁଖାଟିଏ ନେଇ ଚାଲି ଆସିଥିଲି। ଇଟିଲି ସହିତ ଖାଇବା ଘୁଗୁନି। ଗୁପଚୁପ୍ ଖାଇସାରି ଶୁଖା କେବେ ଭୁଲିବିନି। ଶୁଖାଟିଏ ଖାଇ ଦେଇଥିଲି, ଘରକୁ ଚାଲି ଆସିଥିଲି। ବୋଉ ମୋତେ ଦେଇଥିଲା ପିଠାକୁ କ୍ଷୀରି, କାହିଁକି ନା ଆଜି ଥିଲା ବରଲକ୍ଷ୍ମୀ ଓଷା ବ୍ରତ ବୋଲି। ଭୋଗ ଖାଇସାରି ଦେଖେ ତ, ଆରେ ଆରେ, ଖଟ ଉପରେ କ'ଣ ଥୁଆ ହେଇଛି ତ। ଖବର ପାଇଲି ରୂପାଲି ପଠେଇଛି ସମସ୍ତଙ୍କ ପାଇଁ ଡ୍ରେସ୍ ବୋଲି। ସମସ୍ତଙ୍କ ପାଇଁ ପଠେଇଛି ଡ୍ରେସ୍, ମୋ ପାଇଁ ପଠେଇଛି ଗୋଟେ କୁନି ପେନ୍। ଡିନର ଥିଲା ମୋର ଆଜି ରୁଟିକୁ ଡାଲମା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ ଜମା। ଲାଇକ୍ ସେୟାର କରିଦେବେ। ଭିଡ଼ିଓଟା କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ଆଜି ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। Bye bye, good night.